ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। କ୍ଷମା ଚାହିଁବି, କାରଣ ବହୁତ ଦିନ ହେଲା, ପାଖାପାଖି 10-12 ଦିନ ହେଲା ଭିଡ଼ିଓ ପଡ଼ିନି ଚ୍ୟାନେଲରେ। ବହୁତ ସାରା ପିଲା ୱେଟ୍ କରିକି ଥିବେ, ମୁଁ ଜାଣିଛି। ଏକ୍ଜାମ୍ ଥିଲା ବହୁତ ସାରା ପିଲାଙ୍କର, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବେ ଚାଲିଛି, 7 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ରିଗାର୍ଡ଼ିଂ ଆମେ ଅପଡ଼େଟ୍ ଆଣିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓ। ତ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି। ଏବେ ଚେଷ୍ଟା କରିବି ଭିଡ଼ିଓ ସବୁଦିନ ଆଣିବାକୁ। ଚାଲନ୍ତୁ ଆଗକୁ ବଢ଼ିବା ଭିଡ଼ିଓରେ। ଦେଖିପାରୁଥିବେ ସାଙ୍ଗମାନେ, OSSSC site open କଲା ପରେ ଏଠି ଗୋଟେ ନୋଟିଫିକେସନ୍ ଆସି ପହଞ୍ଚିଛି। 30 ଏପ୍ରିଲ 2024ରେ ଲେଖା ହେଇଛି କି ଟିଚର୍ସ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ରିକ୍ରୁଟମେଣ୍ଟ ଥିଲା, ତା ଡିପାର୍ଟମେଣ୍ଟକୁ ନେଇକି କିଛି ଅପଡେଟ୍ ଅଛି। ଦେଖୁଥିବେ, ଲେଖା ହେଇଛି "Invitation of online application for the post of teachers in government schools under ST and SC development M and BCW department" ତରଫରୁ। ଦେଖିପାରୁଥିବେ, ନୋଟିସ୍ରେ ଏଠି ପଡ଼ୁଛି, ଡେଟ୍ ପଡ଼ୁଛି 30 ଏପ୍ରିଲ 2024। ଦେଖୁଥିବେ, ଦେଖିପାରୁଥିବେ, ଲେଖା ହେଇଛି ବହୁତ ସାରା ଡିଟେଲ୍ସରେ ପାର୍ସିଆଲ୍ ମଡ଼ିଫିକେସନ୍ କରାହେଇଛି ଏଠି। ରେଜିଷ୍ଟ୍ରେସନ୍ ହଉ, ରି ରେଜିଷ୍ଟ୍ରେସନ୍ ହଉ, ସବମିସନ୍ ହଉ ଆପ୍ଲିକେସନ୍ର, ସମସ୍ତଙ୍କର ଡେଟ୍ଟା କ'ଣ ହେଉଛି। ଡିଷ୍ଟ୍ରିକ୍ଟ କାଡର ପୋଷ୍ଟ ଯେହେତୁ ରହିଛି, ଏଇଟା ଗୋଟେ ଡିଫରେଣ୍ଟ କାଟାଗୋରୀ ଟିଚର ସବୁ ଗଭର୍ଣ୍ଣମେଣ୍ଟର ସ୍କୁଲ ସବୁ ST department, M and BCW department ସବୁ ରିଭାଇଜ୍ ହେବ। ତାର ରିଗାର୍ଡ଼ିଂ ତଳେ ରିଭାଇଜ୍ ସିଡ୍ୟୁଲ୍ ଦିଆହେଇଛି, ଦେଖିପାରୁଥିବେ। ତ ଦେଖନ୍ତୁ, ଲେଖା ହେଇଛି online registration for re registration। ଯିଏ ସବୁ ଆଗରୁ ରେଜିଷ୍ଟର କରିଛନ୍ତି, ସେମାନେ ରି ରେଜିଷ୍ଟର କରିପାରିବେ ନ୍ୟୁ ପୋଷ୍ଟ ପାଇଁ। ଷ୍ଟାର୍ଟ ଡେଟ୍ ହେଉଛି 12/6 ହେଲା, ଏଣ୍ଡ ଡେଟ୍ ହେଉଛି 7/7। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ କେବେ ସୁଦ୍ଧା ନା 12/6ରୁ ଷ୍ଟାର୍ଟ ହେଇଯାଉଛି, 12/7 ପର୍ଯ୍ୟନ୍ତ ଆପଣଙ୍କର ସେଇଟା ଚାଲିବ 2024 ପର୍ଯ୍ୟନ୍ତ। ତ ଦେଖିବାକୁ ଯିବେ ଯଦି, ପାଖାପାଖି ୱାନ୍ ମନ୍ଥ ଆପଣଙ୍କ ପାଖରେ ରହିବ କମ୍ପ୍ଲିଟଲି ଆପଣ ରେଜିଷ୍ଟର, ଆପ୍ଲିକେସନ୍ ସବମିସନ୍ କରିକି ଆପଣ ଆପ୍ଲାଏ କରିବା ପାଇଁ। ଯଦି ଆପଣ 7/7 ସୁଦ୍ଧା ରେଜିଷ୍ଟର କରିଦେଉଛନ୍ତି, ଆପଣଙ୍କୁ ଏକ୍ସଟ୍ରା 5 ଦିନ ମିଳିଯିବ ଆପଣଙ୍କୁ ଆବେଦନ କରିବା ପାଇଁ। ଭାବୁଥିବେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ସତରେ ହେଲ୍ପଫୁଲ୍ ହେଇଥାଏ, ତାହେଲେ ବହୁତ ସାରା ପିଲାମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇସବୁ ରିଗାର୍ଡ଼ିଂ ପୋଷ୍ଟକୁ ନେଇକି, ଟିଚର ପୋଷ୍ଟକୁ ନେଇକି, SC ST ବା ଆପଣଙ୍କର ଯେଉଁ MBCW ରହିଲା ପୋଷ୍ଟ, ତାକୁ ନେଇକି। ଯେଉଁ ସାଙ୍ଗମାନେ ଥିବେ, ଯେଉଁ ଭାଇ ଭଉଣୀମାନେ ଥିବେ, ତାଙ୍କୁ ଟିକେ ସେୟାର କରିଦିଅନ୍ତୁ ଭିଡ଼ିଓଟି। ବହୁତ ଦିନ ପରେ ଯେହେତୁ ଭିଡ଼ିଓଟି ଆସିଛି, ମୁଁ ଚେଷ୍ଟା କରିବି ଲଗାତାର ଭିଡ଼ିଓ ଆଣିବାକୁ ସପ୍ତାହ ସାରା, ଯାହା ସବୁ ଅପଡ଼େଟ୍ ଆସୁଛି OSSSC ତରଫରୁ, OSSSC ତରଫରୁ। ଆପଣ ଯେମିତି ଜାଣିଥିବେ, OSSSC ତରଫରୁ CHSLT out ହେଇଯାଇଛି, CGL 2024 ବି ଆଉଟ୍ ହେଇଯାଇଛି। ଆପଣ ଯଦି ଆପ୍ଲାଏ କରିନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ରିଗାର୍ଡ଼ିଂ ଭିଡ଼ିଓ ନେଇ ଆସିବି, ଆପଣ କେମିତି ଆପ୍ଲାଏ କରିବେ, କେମିତି ରେଜିଷ୍ଟର କରିବେ, କେମିତି ରେଜିଷ୍ଟର କରିବେ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ରହୁଛି। ପୁଣି ଭେଟ ହେବ ଗଭର୍ଣ୍ଣମେଣ୍ଟ ଜବ୍ରେ ଏମିତି ଗୋଟେ ନୂଆ ନୋଟିଫିକେସନ୍ କିମ୍ବା ନୋଟିସ୍କୁ ନେଇ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।